ରମଣୀ ସାର, ରମଣୀ ସାର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ସହୋଦର ମଳଙ୍କାନୁପର, ଜ୍ୟେଷ୍ଠ ସହୋଦର ମଳଙ୍କାନୁପର, ଭାଇ ମନ୍ଧେ କୁମ୍ଭ ସାର, ରମଣୀ ସାର, ରମଣୀ ସାର, ପଞ୍ଚବଟୀରେ ମୋର ଘର। ଖର ଦୂଷଣ ତ୍ରିଶିର ଭାଇ ମୋର, ଖର ଦୂଷଣ ତ୍ରିଶିର ଭାଇ ମୋର, ଭାଇ ମନ୍ଧେ କୁମ୍ଭ ସାର, ରମଣୀ ସାର, ରମଣୀ ସାର, ପଞ୍ଚବଟୀରେ ମୋର ଘର। ମୁଁ ଗେଲା ଭଉଣୀ, ମୁଁ ଯେ ଦଇତୁଣୀ, ମୁଁ ଗେଲା ଭଉଣୀ, ମୁଁ ଯେ ଦଇତୁଣୀ, ଚାଲି ଆସଇ ଥିର ଥିର, ରମଣୀ ସାର, ରମଣୀ ସାର, ପଞ୍ଚବଟୀରେ ମୋର ଘର। ବୋଲେ ସଦାଶିବ ଯୋଡ଼ିବେ ନିକର, ବୋଲେ ସଦାଶିବ ଯୋଡ଼ିବେ ନିକର, ଦୋଷ ଥିଲେ କ୍ଷମା କର, ରମଣୀ ସାର, ରମଣୀ ସାର, ପଞ୍ଚବଟୀରେ ମୋର ଘର। ଆରେ ଆରେ, ସମୟ ତ ଅନେକ ହେଲାଣି। ଏଠାରେ ମୁଁ ସ୍ନାନ ସାରି ମୁଁ ମୋ ବାସସ୍ଥାନକୁ ଫେରିଯିବି। ଏକ ଦିନେ ସୂର୍ପଣଖା ଦଇତୁଣୀ ଆସି, ଗୋଦାବରୀ ନଦୀରେ ସେ ସ୍ନାନ କଲା ପଶି।
ମୁଁ କାଲେ ନାହିଁ, ଯୁଗେ ନାହିଁ, ଏଠି ମଧ୍ୟ ସେଠି ମଧ୍ୟ ମନୁଷ୍ୟର ପାଦ ଚିହ୍ନ। ଆରେ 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 ଆରେ, ପାଦ ସଞ୍ଚାବାରି ନ ସେ ମନେ ବିଚାର। ଆରେ ଆରେ, ମନୁଷ୍ୟର ପାଦ ଏଠି ପଡ଼ିଲା କାହିଁ? ପାଦ ସଞ୍ଚାବାରି ବଣ ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଆରେ ଆରେ, ଅପୂର୍ବ ସୁନ୍ଦର ଏ ତ ମନେ ବିଚାର। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଏବେ ନିଜଣଙ୍କୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେମି। ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା। ହସ ହସ ହୋଇଣ ସେ ବଚନ ବୋଇଲା। କେ ବଣ ଦେଶରୁ ତୁମ୍ଭେ, କେ ବଣ ଦେଶରୁ।
ଦଶରଥ କୁମାର।
ରଥଙ୍କ କୁମାର।
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ କୌଶଲ୍ୟା ମହାଦେବୀ।
ସତେ କଣ?
ଏହା ନାମ ଜାନକୀ ମୋହର ବନିତା। ଜନକ ଅଟଇ ଦୁହିତା। ଏହା ନାମ ଲକ୍ଷ୍ମଣ ଏ ମୋହର ଭ୍ରାତ। ଦଶ ଘରଣୀ ସୁମିତ୍ରା ଏହା ମାତ। ଶତ୍ରୁଘ୍ନ ନାମେଣ ଏ ହାର ସାନ ଭାଇ।
ଶତ୍ରୁଘ୍ନ।
ଭରତର ଜନନୀ ଯେ ଅଟନ୍ତି କୈକେୟୀ। ଦାସୀ ବୋଲ ମାନି ନହୁ, ଦାସୀ ବୋଲ ମାନି ନହୁ, ଦରେ ମାୟା କଲେ। ପିତାଙ୍କୁ କପଟ କରି ସତ୍ୟ କରାଇଲେ। ହେ ସୁନ୍ଦରୀ, ଆଗକୁ ଆହୁରି କହି ଶୁଣ।
କହ ଯୁବକ।
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ, 14 ବରଷ ରାମ ବନ ଘରେ।
14 ବରଷ ଯିବ।
ସଜାଉ ମୋ ସନ୍ଦେହ। ହେ ସୁନ୍ଦରୀ, ଆମ୍ଭେ ତ ଆମ୍ଭର ପରିଚୟ ଦେଲୁ, ଏଥର ତୁମ୍ଭେ ତୁମ୍ଭର ପରିଚୟ ଦିଅ।
ତାହେଲେ ତ ଠିକ ଅଛି। ତ ଏବେ ମୋ ପରିଚୟ ଶୁଣ ବୀରବର। ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଥକୁ ଅଇଲି। ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି, ଚନ୍ଦ୍ର ସୂର୍ଯ୍ୟ ପରାଏ ମୋର ମୁଖ ଜ୍ୟୋତି। ନୟନ ଶୋଧିରେ ଯେବେ ଚାହିଁବିନି ଦେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମହିକି। ହେ ବୀରବର, ଏବେ ନିକୁଚରେ ମମୃତ ପୁରୀ ଅଛି ହେ, ପୁରୀ ଅଛି।
ହେ ସୁନ୍ଦରୀ।
ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁପତି ହେ, ରଘୁପତି। ରୂପ ଗୁଣ ନିନ୍ଦିବାକୁ ଆହୁ ନାହିଁ କିଛି ହେ, ନାହିଁ କିଛି। ତୋତେ ଦେଖି ମଦ ନମଙ୍ଗେ ପିଡ଼ୁ ଅଛି ହେ, ପିଡ଼ୁ ଅଛି। ଆସ। ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ, ତୁମ୍ଭେ ଧର। ତୁମ୍ଭେ ଅଟ ମୋର ପ୍ରେମ ଜ୍ୱାଳାରେ ଆଉ ରହି ହେଉନି। ଆସ ବୀରବର।
ଶ୍ରୀରାମ ବୋଲନ୍ତି ତୁ ଗୋ, ଶୁଣ ନାରୀ ବର, ସୀତା ବିନୁ ଅନ୍ୟ ନେତ୍ର ନ ହରଇ ମୋର।
ଇଏ କଣ କହୁଛନ୍ତି ବୀରବର? ଆସ, ଆସିବନି?
ତାହା ବିନୁ ନ ହରଇ ମୁହିଁ ପର ନାରୀ, ଏ ବଚନ ସତ୍ୟ ମୋର, ଶୁଣରେ ସୁନ୍ଦରୀ। ଲକ୍ଷ୍ମଣ ବୀର ଯେ ଅଟଇ ମୋର ସାନ ଭାଇ, ଦଇବେ ତାହାର ସଙ୍ଗେ ପତ୍ନୀ ତାର ନାହିଁ।
ସତେ କଣ?
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ବଲେ ସଦା ଶିବ ତାର ହୋଇବୁ ଭାରିଯା। ହେ ସୁନ୍ଦରୀ, ତାହା ବିନୁ ନ ହରଇ ମୁହିଁ ପର ନାରୀ, ପାରୁ ଯେବେ ସୁନ୍ଦରୀ ଲକ୍ଷ୍ମଣଙ୍କ ପାଖକୁ ଯାଅ ତୁ ଚଲି।
ତାହେଲେ ଠିକ ଅଛି ତ। ଲକ୍ଷ୍ମଣ ତ ଏକା ଅଛନ୍ତି, ତାଙ୍କ ପାଖକୁ ଯାଇ ମୁଁ ପ୍ରେମ ଭିକ୍ଷା ମାଗିବି। ତାହା ଶୁଣି ସୂର୍ପଣଖା ବେଗେ ଚଲିଗଲା। ଲକ୍ଷ୍ମଣ ପାଶରେ ଯାଇ, ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା। ଧୀରେ ବସି ବୋଲଇଏ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁମ୍ଭେ, ରାମ ଆଜ୍ଞା ଦେଲେ ତୁମ୍ଭେ ହୋଇବ ମୋ ପତି।
ଆସ ହେ ଲକ୍ଷ୍ମଣ, ମତେ କର ହେ ରମଣ। ଆସ ଲକ୍ଷ୍ମଣ। ବୋଲେ ସଦାଶିବ ଯାଉ, ବୋଲେ ସଦାଶିବ ଯାଉ, ଏ କାମ କଷଣ। ଆସ ଲକ୍ଷ୍ମଣ।
ହେ ସୁନ୍ଦରୀ, ତୁମେ ଯାହା କହୁଛ ତା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
ଆରେ ଆରେ,
ମୁଁ ଯେ ବିବାହିତ, ପୁଣି ଆସିଛି ଏ ବନସ୍ତକୁ ପ୍ରଭୁ ରାମଚନ୍ଦ୍ରଙ୍କ ଚରଣ ସେବାରେ। ନା ସୁନ୍ଦରୀ ନା, ଏହା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
କାହିଁକି ଲକ୍ଷ୍ମଣ?
ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହୀ ଅଛି ମୁହିଁ ଗୋ ଜାଣ ଗୋ ନାରୀ ରତନ। ଉର୍ମିଳା ମୋ ଭାର୍ଯ୍ୟା ଜାଣ ଗୋ ନାରୀ ରତନ।
ଆସ।
ହେ ସୁନ୍ଦରୀ, ଏକ ଭାର୍ଯ୍ୟା ଅଛି ମୋର, ଦ୍ୱିତୀୟ ଭାର୍ଯ୍ୟା ନାହିଁ ଦରକାର ଗୋ ନାରୀ ରତନ। ନିୟତେ ନ ବଳା ମନ ଗୋ ନାରୀ ରତନ। ଚରଣ ସେବିବା ପାଇଁ ଭାଇଙ୍କ ସଙ୍ଗତେ ଆସିଛି ମୁହିଁ ଗୋ ନାରୀ ରତନ। ସେ ଶ୍ରୀ ଚରଣେ ମୋ ମନ ଗୋ ନାରୀ ରତନ। ହେ ସୁନ୍ଦରୀ, ସୁନ୍ଦରୀ ନବନ ବିନା
ସଖେ
ଯେତେ ମନା କଲେ ନ ମାନୁ ମନା ଗୋ ନାରୀ ରତନ।
ଆସ, ଆସିବନି।
ଫେରି ଯାଅ ତୁ ବହନ ଗୋ ନାରୀ ରତନ।
ଦାସୀ ବହିନ ଗୋ ନାରୀ ରତନ। ହେ ସୁନ୍ଦରୀ, ମୋ ପାଖରେ ସମୟ ବ୍ୟର୍ଥ ନ କରି ଚାଲିଯାଅ ସୁନ୍ଦରୀ, ଚାଲିଯାଅ।
ଆରେ ଆରେ, ଇଏ କଣ କହୁଛନ୍ତି ଲକ୍ଷ୍ମଣ?
ମୁଁ ଯାହା କହୁଛି ଠିକ କହୁଛି ସୁନ୍ଦରୀ।
ଆରେ ଆରେ, ଶିରେ ଜଟା ବାନ୍ଧି କରେ ଧନୁ ଶର ଧରି ଏଇ ଯତିବେଶ ତୁମ୍ଭଙ୍କୁ ଶୋଭା ପାଉନି ଲକ୍ଷ୍ମଣ। କାହିଁକି ଜାଣିଛ?
କାହିଁକି ସୁନ୍ଦରୀ?
ତତେ କିଏ କଲା ବନ ଚାରିରେ ଜଟାଧାରୀ। ହେ ବୀରବର, ଆହୁରି କହୁଛି ଶୁଣ ବୀରବର।
କୁହନ୍ତୁ ସୁନ୍ଦରୀ।
ତତେ କିଏ କଲା ବନ ଚାରିରେ ଜଟାଧାରୀ।
ହେ ସୁନ୍ଦରୀ, ପିତା ସତ୍ୟ ରକ୍ଷା ନିମନ୍ତେ ଶିରେ ଜଟା ବାନ୍ଧି ବନରେ ଆଚରଣ କରୁଛୁ ସୁନ୍ଦରୀ।
ଯୁବକ, ସତେ କଣ?
ହଁ ସୁନ୍ଦରୀ।
ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର, ହେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ସତେ ଲକ୍ଷ୍ମଣ? ତୋ ରୂପ ଦେଖିଲେ ପାଷାଣ ତରଲେ, ତୋ ରୂପ ଦେଖିଲେ ପାଷାଣ ତରଲେ, ହୃଦୟ ଯାଉଛି ଜଲି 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 ଜଟାଧାରୀ। ହେ ଯୁବକ,
ସୁନ୍ଦରୀ,
ମାରୁଛି କାମ ଶର ମନ ହୁଏ ଅସ୍ଥିର।
ଇଏ କଣ କହୁଛ ସୁନ୍ଦରୀ?
ସତେ ଲକ୍ଷ୍ମଣ?
ନା ସୁନ୍ଦରୀ ନା।
ମାରୁଛି କାମ ଶର ମନ ହୁଏ ଅସ୍ଥିର, ହୃଦୟ ଯାଉଛି ଜଲି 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 ଜଟାଧାରୀ। ହେ ବୀରବର, ଆସ ବୀରବର, ପ୍ରେମ ଜ୍ୱାଲାରେ ଆଉ ରହି ହଉନି।
କୁହନ୍ତୁ ସୁନ୍ଦରୀ। ନା ସୁନ୍ଦରୀ ନା। ନା ସୁନ୍ଦରୀ, ଇଏ କଣ କହୁଛ ସୁନ୍ଦରୀ?
ଆସ ଆସ, ମୋ କଥା ମାନ ବୀରବର।
ନା, ଏହା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ। ତାହେଲେ ସୁନ୍ଦରୀ, କଥା ଏ କହୁଅଛି ତତେ, ମନ ଦେଇ ଶୁଣ ସୁନ୍ଦରୀ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ, ଶ୍ରୀରାମଚନ୍ଦ୍ରଙ୍କର ମୁଁ କିଣା ଦାସ ଜନ, କିଣା ଦାସ ଜନ।
ମୋ କଥା ମାନିବନି ଲକ୍ଷ୍ମଣ?
ନା ସୁନ୍ଦରୀ।
ଆସ।
ନାହିଁ ତ୍ରିଭୁବନ ତୋର ରୂପକୁ ମୁଁ ଯେ ନୁହଇ ଭାଜନ, ନୁହଇ ଭାଜନ।
ଲକ୍ଷ୍ମଣ, ମୁଁ କଣ ଏତେ ଅସୁନ୍ଦରୀ?
ନା ସୁନ୍ଦରୀ।
ଆସ ଲକ୍ଷ୍ମଣ।
ଗୋ ଶ୍ରୀରାମଙ୍କ ପାଶ କର ପତ୍ର ଯୋଡ଼ି କହେ ସଦା ଶିବ ବୈଶ୍ୟ, ସଦା ଶିବ ବୈଶ୍ୟ। ହେ ସୁନ୍ଦରୀ, ବ୍ୟର୍ଥରେ ସମୟ ନଷ୍ଟ ନ କରି ପାରୁ ଯେବେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଚରଣକୁ ଚାଲିଯାଅ ସୁନ୍ଦରୀ, ଚାଲିଯାଅ।
ଆରେ ଆରେ, ଯେତେ ବୁଝାଇଲି ମୋ କଥା ମାନିନନି ଲକ୍ଷ୍ମଣ।
ନା ସୁନ୍ଦରୀ।
ତାହେଲେ ଠିକ ଅଛି ଲକ୍ଷ୍ମଣ, ଏଇ ସୂର୍ପଣଖାର ଅସଲି ରୂପ ଦେଖିବ ତାହେଲେ। ତା ଶୁଣି ସୂର୍ପଣଖା ଗଲା ତ ଖରେ, ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲନ୍ତି ଏ ଲକ୍ଷ୍ମଣ ଯେ ମତେ ନ ବୋଲିଲା, ଶବଦ କରିଣ ତୁମ୍ଭ ଛାମୁକୁ ପେଶିଲା। ଶୁଣୁଛ ନା? ମଦନ ଆରତେ ମୁଁ ଯେ ହୋଇଲଇ ବାଇ, ମୋର କଥା ଏ ତୁମ୍ଭେ ଜାଣ ରଘୁସାଇଁ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ, ତିନି ପୁରେ ସମାନ ତାହାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ହେ ବୀରବର, ମତେ ବଲନ୍ତେଣ ବନ୍ଧୁ ହୋଇବେ ତୋର। ଏଡ଼େ ଯଶ ଛାଡ଼ି ରାମ କଲୁ କାରଣ, ସୀତାଙ୍କୁ ଖାଇଲେ ତୋ ସରିବ ବଡ଼ପଣ।
ରୂପ ଧରି ରାକ୍ଷସୁଣୀ। ପ୍ରତିଜ୍ଞା ଦେଖାଇ ଣକ ହୋଇ ଶିର ଝୁଣି। ଜାନକୀଙ୍କ ଉପରକୁ ମାରିଣ ବସିଲା।
ଭୟ ପାଇ ରାମ ପଛେ ସୀତା ଯେ ଲୁଚିଲା।
ଆଜି ନିଶ୍ଚୟ ଖାଇବି।
ଦେଖିଣ ଶ୍ରୀରାମଚନ୍ଦ୍ର ହେଲେ କ୍ରୋଧ ଭର। କଲେ ସଦା ଶିବ ମତେ ଉଗ୍ର ଭୟଙ୍କର।
କଞ୍ଚା ଖାଇବି।
ଆଶ୍ଚର୍ଯ୍ୟ ହୋଇନ ମନେ ରଘୁକୁଲପତି। ବେଗ କରି ଛାମୁକୁରା ଦୂରେ ଥାଉ ନୀତି। ହୋ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ। ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ। ତପ କରିଣ ଯେ ଡରା ଉଛି ରାକ୍ଷସଣୀ। ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହା। ପ୍ରାୟ କରିଣ ବୁଲାଇବେଣି ବା। ନାସିକା ଛେଦନ ବେଗେ କର ଏହାର। ବୋଲେ ସଦା ଶିବ ମତେ ରଖ ଚାପ ଧର।
ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଳିଗଲେ।
ଧରି ଭୂମିରେ ମାରିଲେ। ଭୟ ପାଇ ରାକ୍ଷସଣୀ କଲା ଗରଜନ। ଦକ୍ଷିଣ ତୀକ୍ଷ୍ଣ ଶର ହେ ଧରିଣ କାଟିଲେ ନାସ। ଦଇତୁଣି ବଦନ ଦିଶିଲା ସୁନ୍ଦର। ନାସା କର୍ଣ୍ଣରୁ ରୁଧିର ବହେ ଝର ଝର। ବୋଲେ ସଦାଶିବ ଶୁଣ ସୁଜ୍ଞଜନ। ଏ କଥା ହେ ସଂସାରେ ଅଟଇ ବଡ଼ପଣ।
ଦେଖି ସୀତା ରାମଚନ୍ଦ୍ରେ ହୋଇଲେ ହରଷ। ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ। ଦୋଷନୁ ରୂପେ ଶାସ୍ତି ପାଇଲା ତ ସେହି। ପ୍ରାଣନାଶ କର ନାହିଁ ଶ୍ରୀବତ ହେବ। ମମ ନାଶ ଜୀବ ସବୁ ସୁକୃତ ପୂରିବ।
ରାମ ଆଜ୍ଞା ପାଇ ହାସ୍ୟ ଲକ୍ଷ୍ମଣ ଯେ କଲେ। ବୋଲେ ବୈଶ୍ୟ ରାକ୍ଷସୀକୁ ଛାଡ଼ିଦେ।
ଭାଇ ଭାଇ ବୋଲି ସୂର୍ପଣଖା